ଯୁଦ୍ଧରେ ବର୍ତ୍ତମାନ ସମୟରେ କ'ଣ ରୁଷ ୟୁକ୍ରେନ ଯୁଦ୍ଧର ଅପଡେଟ୍ ଆସିଛି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଛୁ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏ ଯୁଦ୍ଧ ମଧ୍ୟରେ ଆରମ୍ଭ ହେଲା ରୁଷ ୟୁକ୍ରେନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଯୁଦ୍ଧ ସ୍ଥିତି ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେଇଛି ୟୁକ୍ରେନ ଆଉ ରୁଷ ମଧ୍ୟରେ। ବେଲାରୁଷ ସୀମାରେ ଆରମ୍ଭ ହୋଇଛି ଆଲୋଚନା, ଅର୍ଥାତ୍ ବେଲାରୁଷ ସୀମାରେ ହିଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେଉଛି। ଆଶା ରଖାଯାଉଛି ଯେ ସବୁକିଛିର ସମାଧାନ ହେଇପାରିବ। ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ଗୋଟେ ସମାଧାନ ରାସ୍ତା ବାହାରିବ। ସାରା ବିଶ୍ୱର ନଜର ରହିଛି ଏଇ ବୈଠକ ଉପରେ। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ଯୁଦ୍ଧ ଭିତରେ ଆରମ୍ଭ ହୋଇଛି କ୍ୱାଡ ବୈଠକ। ଏ କ୍ୱାଡ ବୈଠକ ଉପରେ ମଧ୍ୟ ନଜର ରହିଛି ଯେ କ୍ୱାଡ ବୈଠକରେ କ'ଣ ଆଲୋଚନା କରାଯାଉଛି। ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ତେବେ ଏ କ୍ୱାଡ ବୈଠକରେ ଆମେରିକା, ଭାରତ, ଜାପାନ ଆଉ ଅଷ୍ଟ୍ରେଲିଆ ସାମିଲ ହୋଇଛନ୍ତି। ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ୟାରି ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଆଉ ଏସବୁ ଭିତରେ ଏଇ ଦେଶମାନେ ଆମେରିକା, ଭାରତ, ଜାପାନ ଆଉ ଅଷ୍ଟ୍ରେଲିଆ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବି ଏଥିରେ ସାମିଲ ହୋଇଛନ୍ତି। ତ ଏ ବୈଠକ ଉପରେ ମଧ୍ୟ ଯେମିତି ଆମେ କହୁଥିଲୁ ଆପଣଙ୍କୁ ଯେ ନଜର ରହିଛି ସମସ୍ତଙ୍କର, କାରଣ ଏ ଯେଉଁ କ୍ୱାଡ ବୈଠକରେ କ'ଣ ଆଲୋଚନା ହେଉଛି। କିନ୍ତୁ ଆଉ ଗୋଟେ ପଟେ ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। କିଛି ସମୟ ପୂର୍ବର ଅପଡେଟ୍ ଏଇଟା ଯଦିଓ, କିନ୍ତୁ ବର୍ତ୍ତମାନ ସମୟରେ ରୁଷ ରାଷ୍ଟ୍ରପତିଙ୍କ ସହିତ ଫ୍ରାନ୍ସ ରାଷ୍ଟ୍ରପତି ଯାହାକି ଆଲୋଚନା କରିଛନ୍ତି ଆଉ ସେ ଜାଣିବାକୁ ଚାହୁଁଥିଲେ କ'ଣ ରହିଛି ପୁତିନଙ୍କ ଆଭିମୁଖ୍ୟ। ତେବେ ଲକ୍ଷ୍ୟ ହାସଲ ହେବା ଯାଏ ଜାରି ରହିବ ଆକ୍ରମଣ ବୋଲି ପୁଟିନ କହିଛନ୍ତି। ଅର୍ଥାତ୍ ଏମିତି ନିଜ ଜିଦଖୋର ସ୍ୱଭାବ ପାଇଁ ଏବଂ ଯୁଦ୍ଧ ହେଲା ଆଉ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ଅଛନ୍ତି ପୁଟିନ। ୟୁକ୍ରେନ ସହ ସାଲିସ କରିବାର ନାହିଁ, ଲଢ଼େଇ ଜାରି ରହିବ। ଅର୍ଥାତ୍ ଏହା ହେଉଛି ପୁଟିନଙ୍କ ଆଭିମୁଖ୍ୟ, ରୁଷର ଆଭିମୁଖ୍ୟ। ଆଉ ଗୋଟିଏ ପଟେ ସେ କହିଛନ୍ତି, କେବଳ ସେତିକି ନୁହେଁ, ୟୁକ୍ରେନକୁ ରାସ୍ତାକୁ ଆଣିବି ବୋଲି ପୁଟିନ କହିଛନ୍ତି। ଅର୍ଥାତ୍ ଯେତେବେଳେ ଆଲୋଚନା ହେଲା ସେତେବେଳେ ସେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଏଭଳି କିଛି କହିଛନ୍ତି ଯେ ୟୁକ୍ରେନକୁ ରାସ୍ତାକୁ ଆଣିବି। ତେବେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା ବେଳେ ପୁଟିନ ଏସବୁ କଥା କହିଛନ୍ତି। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଯଦି ଆମେ ନଜର ପକାଇବା ତ ଯେତେବେଳେ ପୁଟିନଙ୍କ ସହିତ ଫ୍ରାନ୍ସ ରାଷ୍ଟ୍ରପତି ଆଲୋଚନା କରୁଥିଲେ ତ ତାଙ୍କର ଆଭିମୁଖ୍ୟ କିଛି ଏଭଳି ରହିଥିଲା ଯେ ଲକ୍ଷ୍ୟ ହାସଲ ନ ହେବା ଯାଏ ଏହା ଜାରି ରହିବ ଏବଂ ରାସ୍ତାକୁ ଆଣିବୁ, ଏସବୁ ଜିନିଷ ସେ କହିଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ନଜର ପକାଇବା ତାହେଲେ ଇମାନୁଏଲ ପୁଟିନକୁ ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଯାହା ଇମାନୁଏଲ ପୁଟିନକୁ ଯେଉଁ ଚେତାବନୀ ଦେଇଛନ୍ତି ଯେ ସେ ବହୁତ ବଡ଼ ଭୁଲ କରୁଛନ୍ତି। ଅର୍ଥାତ୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୁଦ୍ଧରେ ଗୋଟେ ଘେରାବନ୍ଦୀ ହେଇଯାଇଛି, ଆର୍ଥିକ ଘେରାବନ୍ଦୀ ହେଇଛି ରୁଷ, ତାକୁ ଚାରିଆଡ଼ୁ କଟକଣା ଲଗାଯାଇଛି। ତ ଏସବୁ ଭିତରେ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ସେ ଆତ୍ମସମର୍ପଣ କରିବେନି। ଆଉ ଗୋଟିଏ ବଡ଼ କଥା ହେଉଛି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସରେଣ୍ଡର କରିବେ ନାହିଁ। ତାଙ୍କ କହିବା କଥା ହେଉଛି ମୁଣ୍ଡରେ ବନ୍ଧୁକ ଲଗେଇକି ଆପୋଷ ବୁଝାମଣା ହୁଏନି। ଅର୍ଥାତ୍ ଆପଣ ମୁଣ୍ଡରେ ବନ୍ଧୁକ ଲଗେଇ ଆପୋଷ ବୁଝାମଣାର କଥା କହିବେ ତାହା ହେବ ନାହିଁ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ସେପଟେ ୟୁକ୍ରେନରେ ରୁଷର ଆକ୍ରମଣ ମଧ୍ୟ ଜାରି ରହିଛି। ଅର୍ଥାତ୍ ରୁଷର ଗୋଟିଏ ପଟେ ଆକ୍ରମଣ ଜାରି ରହିଛି, ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଯାହା ଆଲୋଚନା ବର୍ତ୍ତମାନ ସମୟରେ ମଧ୍ୟ ଆରମ୍ଭ ହୋଇଛି। ଆଉ ଗୋଟିଏ ପଟେ ଦେଖନ୍ତୁ, ୟୁକ୍ରେନରେ ରୁଷର ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଆକ୍ରମଣ ବର୍ତ୍ତମାନ ସମୟରେ ଜାରି ରହିଛି ଆଉ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଗ୍ରେନେଡ୍ ମାଡ଼ ହେଉଛି। ଅର୍ଥାତ୍ ଲୋକମାନଙ୍କୁ କ୍ଷତି ପହଞ୍ଚାଯାଉଛି, ସାଧାରଣ ଲୋକଙ୍କ ଉପରେ ଗ୍ରେନେଡ୍ ମାଡ଼ ହେଉଛି। ତାର ଚିତ୍ର ବି ସାମ୍ନାକୁ ଆସୁଛି ଯେ କେମିତି ସାଧାରଣ ଲୋକମାନେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି ବା କେତେ କ୍ଷତି ସହୁଛନ୍ତି, ଯୁଦ୍ଧର ଚିତ୍ର ତାହା ବୟାନ କରୁଛି। ତେବେ ଯେମିତି ଆମେ ଆଲୋଚନା କରିଥିଲୁ, ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଯେଉଁ ଗୋଷ୍ଟମେଲରେ ରୁଷ ଆକ୍ରମଣରେ ସ୍ଥିତି ସାଂଘାତିକ ହେଇଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ସହର କେମିତି ଧ୍ୱଂସ ସ୍ତୂପରେ ପରିଣତ ହେଉଛି ସେ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ମାରିଓପୁଲରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ ବି ଜାରି ରହିଛି। ଅର୍ଥାତ୍ ଏଠାରେ ମଧ୍ୟ ରୁଷ ସେନାର ଯେଉଁ ପ୍ରଚଣ୍ଡ ଆକ୍ରମଣ ତାର ଚିତ୍ର ବି ସାମ୍ନାକୁ ଆସିଛି।